ଆସନ୍ତା 15 ତାରିଖରେ ପୁରା ଭାରତ ସେଲିବ୍ରେଟ୍ କରିବାକୁ ଯାଉଛି ତାର 75ତମ ସ୍ବାଧୀନତା ଦିବସ, ଯାହାକୁ ଅମୃତ ମହୋତ୍ସବ ନାମରେ ନାମିତ କରାଯାଇଛି। ଏହି ଅମୃତ ମହୋତ୍ସବ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅମୃତ ମହୋତ୍ସବରେ ବନାନ୍ତୁ ଏହି ଟ୍ରାଏ କଲର୍ର ପୁରୀ ଆଉ ଏନ୍ଜୟ କରନ୍ତୁ 75ତମ ସ୍ବାଧୀନତା ଦିବସକୁ।
ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଟ୍ରାଏ କଲର୍ର ପୁରୀ। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ପ୍ରଥମେ ହ୍ୱାଇଟ୍ କଲର୍ର ଡୋ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 1 ବାଉଲ୍ ନେଇଛି ଅଟା। ଆପଣ ଅଟା ଜାଗାରେ ମଇଦା ବି ୟୁଜ୍ କରିପାରିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ 2 ଟିସ୍ପୁନ୍ ତେଲ ଦେଇ ଭଲ ଭାବରେ ମଇନ କରିବା। ଯଦି ଆମେ ଅଟାକୁ ମେଜରମେଣ୍ଟରେ ଦେଖିବା ତାହେଲେ ଏହା 150 ଗ୍ରାମ ଅଛି। ମଇନ ଆସିଗଲା ପରେ ଅଟାରେ ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଟେ ଶକ୍ତ ଡୋଟେ ପ୍ରସ୍ତୁତ କରିବା, ଯେପରି ପୁରୀର ଡୋ ହେଇଥାଏ। ପୁରୀର ଡୋକୁ ବେଶୀ ନରମ କରିବେ ନାହିଁ, ନହେଲେ ପୁରୀ ଛାଣିଲା ବେଳେ ତାହା ତେଲ ଅବଜର୍ଭ କରି ପକାଇଥାଏ। ଏବେ ଆମର ହ୍ୱାଇଟ୍ କଲର୍ର do ready ହେଇଗଲା। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଏବେ ଗ୍ରୀନ୍ କଲର୍ର ଡୋ ପ୍ରସ୍ତୁତ କରିବା। ମୁଁ ଏଠି 1 ବାଉଲ୍ ଅଟାରେ ସ୍ୱାଦ ଅନୁସାରେ ଲୁଣ, 1 ଟିସ୍ପୁନ୍ ଗ୍ରୀନ୍ ଫୁଡ଼୍ କଲର୍ ନେଉଛି। ଯେହେତୁ ଆମକୁ do green କଲର୍ ଦରକାର, ସେଥିପାଇଁ ମୁଁ ଏଠି କିଛି ଫୁଡ଼୍ କଲର୍ ୟୁଜ୍ କରୁଛି। ଏହି ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଅଟାରେ ମଇନ ଦେବା ପାଇଁ ସେଥିରେ 2 ଟିସ୍ପୁନ୍ ତେଲ ଦେବା। ତେଲ ଦେଇ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଅଟାରେ ଭଲ ଭାବରେ ମଇନ ଆସିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଟେ ଶକ୍ତ ଡୋଟେ ପ୍ରସ୍ତୁତ କରିବା। ଏବେ ଆମର ରେଡି ହେଇଗଲା ଗ୍ରୀନ୍ କଲର୍ do. ଦେଖନ୍ତୁ କେତେ ବଢ଼ିଆ ଗ୍ରୀନ୍ କଲର୍ ଆସିଛି। ଏବେ ଏହାକୁ ସାଇଡ୍ କରି ରଖିଦେବା। ଏବେ ରେଡି କରିବା ଅରେଞ୍ଜ କଲର୍ do. ପୂର୍ବ ଭଳି 1 ବାଉଲ୍ ଅଟାରେ ସ୍ୱାଦ ଅନୁସାରେ ଲୁଣ ନେବା। ଏବେ ଗ୍ରୀନ୍ କଲର୍ ଜାଗାରେ ଆମେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏହାପରେ ମଇନ ଦେବା ପାଇଁ ଅଟାରେ 2 ଟିସ୍ପୁନ୍ ତେଲକୁ ଦେବା। ଏବେ ତେଲକୁ ଦେଇ ଭଲ ଭାବରେ ଗୋଳେଇ ସାରିଲା ପରେ ଅଟାରେ ଭଲ ଭାବରେ ମଇନ ଆସିଯିବ। ଏହାପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଟେ ଶକ୍ତ ଡୋଟେ ପ୍ରସ୍ତୁତ କରିବା। ଏବେ ଆମର ଅରେଞ୍ଜ କଲର୍ do ready ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଅରେଞ୍ଜ କଲର୍ ଦେଖାଯାଉଛି। ଏବେ ଆମର ହ୍ୱାଇଟ୍, ଗ୍ରୀନ୍, ଅରେଞ୍ଜ କଲର୍ do ready ହେଇଯାଇଛି। ଏବେ ଏହାକୁ ରେଷ୍ଟ କରିବା ପାଇଁ 20 ମିନିଟ୍ ଛାଡ଼ିଦେବା। Do rest କରିବାର 20 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ଡୋ କେତେ ବଢ଼ିଆ ସେଟ୍ ହେଇଯାଇଛି। ଏହିସବୁ ତିନୋଟି ରଙ୍ଗର ଡୋରୁ ଆମେ ରୁଟି ଗୋଲା ସାଇଜ୍ର ଗୋଟେ ଗୋଟେ ଗୋଲା କରିବା। ଦେଖନ୍ତୁ ମୁଁ ଏଠି ଗ୍ରୀନ୍ କଲର୍ର ଗୋଟେ ଗୋଲା ବନେଇଦେଲି। ଏବେ ହ୍ୱାଇଟ୍ କଲର୍ର ଗୋଟେ ବନେଇବା ଆଉ ଅରେଞ୍ଜ କଲର୍ର ବି ଗୋଟେ ବନେଇବା। ଏବେ ଅରେଞ୍ଜ କଲର୍ର ଗୋଲାକୁ ନେବା, ସେଥିରେ ଅଳ୍ପ ତେଲ ଲଗେଇଦେବା ଓ ଏହାକୁ ରୁଟି ସେପ୍ର ବେଲିଦେବା। ଏବେ ଅରେଞ୍ଜ କଲର୍ର ରୁଟିର ଗୋଲାକୁ ବେଲିକି ଆମେ ରେଡ଼ି କରିଦେଲୁ। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଏବେ ହ୍ୱାଇଟ୍ କଲର୍ର ଗୋଲାକୁ ନେବା, ଏହାକୁ ବି ରୁଟି ସାଇଜ୍ର ବେଲିବା। ଏବେ ହ୍ୱାଇଟ୍ କଲର୍ର ରୁଟି ବେଲା ହେଇକି ରେଡ଼ି ହେଇଗଲା। ଏବେ ଏହାକୁ ବି ସାଇଡ଼୍ କରିଦେବା। ଏବେ ଗ୍ରୀନ୍ କଲର୍ର ଅଟାର ଗୋଲାକୁ ନେବା, ଏହାକୁ ବି ରୁଟି ସାଇଜ୍ର ବେଲିବା। ଏବେ ଗ୍ରୀନ୍ କଲର୍ ବି ରୁଟି ବେଲିକି ରେଡ଼ି ହେଇଗଲା। ଏବେ ଏହାକୁ ବି ସାଇଡ଼୍ କରିଦେବା। ଏବେ ଅରେଞ୍ଜ କଲର୍ ରୁଟି ଉପରେ ହ୍ୱାଇଟ୍ କଲର୍କୁ ଦେବା, ତା ଉପରେ ଗ୍ରୀନ୍ କଲର୍ ରୁଟିକୁ ଦେବା। ଗୋଟେ ରୁଟି ଉପରେ ଆଉ ଗୋଟେ ରୁଟି ଏଭଳି ଭାବରେ ରଖିଦେବେ। ଏହାପରେ ଏହାକୁ ଟାଇଟଲି ରୋଲ୍ କରିବେ। ମୁଁ ଯେଉଁଭଳି ଭାବରେ କରୁଛି ସେଭଳି ଭାବରେ ଭଲ ଭାବରେ ରୋଲ୍ କରିବେ। ଦେଖନ୍ତୁ ତିନୋଟି ଯାକ କଲର୍ ଏକା ସାଙ୍ଗରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଛୁରୀ ସାହାଯ୍ୟରେ ରୋଲ୍ର ଦୁଇ ସାଇଡ଼୍କୁ କାଟି ସାରିଲା ପରେ 1 ଇଞ୍ଚ ଗ୍ୟାପ୍ରେ ପୁରା ରୋଲ୍କୁ କାଟିବା। ଦେଖନ୍ତୁ ମୁଁ କିଭଳି ଭାବେ ରୋଲ୍ଟିକୁ କାଟୁଛି ସେଭଳି ଭାବେ କାଟିବେ। ଏହାପରେ ସବୁ ଗୋଲାକୁ ସାଇଡ଼୍ କରିଦେବେ। ସେଥିରୁ ଗୋଟିଏ ଗୋଲାକୁ ନେବେ, ହାତରେ ଟିକେ ପ୍ରେସ୍ କରିବେ। ଏହାପରେ ବେଲଣା କାଠି ସାହାଯ୍ୟରେ ପୁରୀ ସାଇଜ୍ର ବେଲିବେ। ଦେଖନ୍ତୁ ଗୋଟିଏ ପୁରୀରେ ତିନୋଟି ରଙ୍ଗ କେତେ ସୁନ୍ଦର ଦେଖାଯାଉଛି।
ଏହିପରି ଭାବରେ ସବୁ ପୁରୀକୁ ଆମେ ବେଲି ଦେବା। ଏବେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ କଲର୍ର ଅଟାର ଗୋଲାକୁ ନେବା ଓ ପୁରୀ ସେପ୍ରେ ବେଲିବା। ଏବେ ଟ୍ରାଇ କଲର୍ର ପୁରୀ ବେଲା ହେଇକି ଛାଣିବା ପାଇଁ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପୁରୀ ଛାଣିବା ପାଇଁ ତେଲ ଆଗରୁ ଗ୍ୟାସ୍ରେ ଗରମ କରିବା ପାଇଁ ରଖିଦେଇଥିଲି। ଏବେ ଚେକ୍ କରିବା ତେଲ ଭଲ ଭାବରେ ଗରମ ହେଲାଣି କି ନାହିଁ। ସେଥିପାଇଁ ଅଟାର ଛୋଟ ଗୋଲାଟେ ତେଲରେ ପକାଇବା। ଯଦି ଏହା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସେ, ତାହେଲେ ଜାଣିବା ଯେ ତେଲ ଭଲ ଭାବରେ ଗରମ ହେଇଗଲାଣି। ସବୁ ପୁରୀକୁ ଏବେ ଛାଣିବା। ପୁରୀକୁ ପକାଇ ସାରିଲା ପରେ ଡାଲି ଚଟୁ ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିବା, ତାହେଲେ ପୁରୀ ଭଲ ଭାବରେ ଫୁଲିବ। ଦେଖିପାରୁଥିବେ କେତେ ବଢ଼ିଆ ଫୁଲିଛି ଆମର ପୁରୀ। ଏହିପରି ଭାବେ ସବୁ ପୁରୀକୁ ଛାଣିଦେବା। ଏହିପରି ଭାବରେ ସବୁ ପୁରୀକୁ ଆମେ ଛାଣିଦେବା। ଏବେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଟ୍ରାଇ କଲର୍ର ପୁରୀ। ଦେଖନ୍ତୁ, ହ୍ୱାଇଟ୍, ଗ୍ରୀନ୍, ଅରେଞ୍ଜରେ ଆମ ପୁରୀ କେତେ ସୁନ୍ଦର ଦେଖାଯାଉଛି। ଏହି ସ୍ୱାଧୀନତା ଦିବସ ଅବସରରେ ଏହାକୁ ନିଶ୍ଚିତ ଭାବେ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଅମୃତ ମହୋତ୍ସବକୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଏବେ ଯାଏ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରି ଭିଡ଼ିଓ ମାନେ ଦେଖିବା ପାଇଁ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।